ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ 16 ଦିନାତ୍ମକ ପୂଜା। ମୂଳାଷ୍ଟମୀଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ 16 ଦିନ ଠାକୁରାଣୀଙ୍କ ବିଶେଷ ପୂଜା ଅର୍ଚ୍ଚନା କରାଯିବ। ଏ ଅବସରରେ ଶ୍ରୀନଗରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯାଇ ରାଜଗୁରୁ ପୁରୋହିତଙ୍କୁ ଗଜପତିଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ଆଉ ନଡ଼ିଆ ପ୍ରଦାନ କରାଯିବ। ଏ ଗୁଆ ନଡ଼ିଆ ଦେଇ ରାଜଗୁରୁ ପୁରୋହିତ ଗଜପତି ମହାରାଜଙ୍କ ପ୍ରତିନିଧି ଭାବରେ ବ୍ରାହ୍ମଣମାନଙ୍କୁ ବରଣ କରିବେ। ବିମଳାଙ୍କ ପୀଠ ପାଇଁ ଜଣେ ପୂଜକ, ଜଣେ ପରୀକ୍ଷା, ଚଣ୍ଡୀପାଠ, ସହସ୍ରନାମ ପାଠକ ଏବଂ ମନ୍ତ୍ର ଜାପକଙ୍କୁ ବରଣ କରିବେ ରାଜଗୁରୁ ପୁରୋହିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରାଜନଗର କେତେ ଚଳଚଞ୍ଚଳ, ଶ୍ରୀମନ୍ଦିର ପାଇଁ କ'ଣ ସବୁ ଯୋଜନା ଆଉ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ କ'ଣ ନୀତି ନିୟମ ବିଧି ରହିଛି?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଚଳଚଞ୍ଚଳ ରହିଛି ରାଜା ନହର। ଆଜି ଗଜପତି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଗୁଆ ନଡ଼ିଆ ଦେଇକି ବରଣ କରିଛନ୍ତି। ଅର୍ଥାତ୍ ଆଜିଠାରୁ ମାଙ୍କର ପୂଜା ଅର୍ଚ୍ଚନା କରାଯିବ। ଅର୍ଥାତ୍ ସମସ୍ତ ଦେବୀ ପୀଠମାନଙ୍କରେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା କରିବେ। ଇଏ ଯେଉଁ ଆଜି ଇଏ ଗୋଟେ ନିଆରା ଆଉ ବିଶେଷ ଭାବେ ଶ୍ରୀକ୍ଷେତ୍ର ପରମ୍ପରା ଗୋଟେ ନିଆରା ରହିଛି। ମୋ ସହିତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ତ ଆଜି ଗଜପତି ମହାରାଜ ଯେତେବେଳେ ଆପଣଙ୍କୁ ବରଣ କରିଥିଲେ, ଆଜିଠାରୁ ଆପଣମାନେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ କରିବେ, ନିହାତି ମନ ଭିତରେ କେତେ ଉତ୍ସାହ ରହିଛି ଗୋଟେ ଶାରଦୀୟ ପୂଜା ଆଜିଠାରୁ?
ଜୟ ମା ବିମଳା। ନା, ନିଶ୍ଚିତ ଭାବରେ ଆମମାନଙ୍କର ଆଗ୍ରହ ଏବଂ ଶ୍ରଦ୍ଧା ଏବଂ ଭକ୍ତି ବିଶ୍ୱାସ, ଆମେ ସମସ୍ତ ସବୁ ଜିନିଷକୁ ସାଙ୍ଗରେ ନେଇ ଆମେ ମାନେ ଆମର ସାରା ସଂସାରର ମଙ୍ଗଳ କାମନା ଚିନ୍ତା କରି ଆଜି ଆମେ ବିମଳାଙ୍କ ପାଖରେ, ସମସ୍ତେ ତ ବିମଳାଙ୍କ ପାଖରେ ଇଏ ରୁହନ୍ତିନି, କାହାର ମଙ୍ଗଳାଙ୍କ ପାଖରେ, କାହାର ବିମଳାଙ୍କ ପାଖରେ, କାହାର ଉତ୍ତରାୟଣୀଙ୍କ ପାଖରେ, କାହାର ଭୁବନେଶ୍ୱରୀଙ୍କ ପାଖରେ ଏଇଭଳି ଆମର ବରଣ ନେଇଥାନ୍ତି। ଆଉ କିଏ ଚଣ୍ଡୀପାଠ କରନ୍ତି, କିଏ ପୂଜା ବି କରନ୍ତି, ଏଇଭଳି ସବୁ ଇଏ। ଆଉ ଆଜି ସେମାନେ ସମସ୍ତେ ସେଇଭଳି ବରଣ ଇଏ କରିକିରି ବରଣ ନେଇଛନ୍ତି।
ନିଶ୍ଚିତ ଭାବେ ଆଉ କିଛି ଶ୍ରୋତ୍ରିୟ ବ୍ରାହ୍ମଣ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସଂଗ୍ରାମ, ଦେଖନ୍ତୁ, ଇଏ ପରିସର ଦେଖୁଥିଲେ, ଇଏ ପ୍ରତ୍ୟେକଟି ଦେବୀ ପୀଠକୁ ଯିବେ ଏଇ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆଜିଠାରୁ ପୂଜା ଅର୍ଚ୍ଚନା କରିବେ। ତ ଇଏ ଗୋଟେ ନିଆରା ପରମ୍ପରା ରହିଛି ଶ୍ରୀକ୍ଷେତ୍ରର। କିନ୍ତୁ ଯେତେବେଳେ ଗଜପତି ମହାରାଜ ଆପଣମାନଙ୍କୁ ବରଣ କଲେ, ତାପରେ ଆପଣମାନେ ଆଜିଠାରୁ ଯିବେ, ସେ ଦେବୀଙ୍କ ପୀଠ ପାଖରେ ଚଣ୍ଡୀପାଠ କରିବେ ଏବଂ ତାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ଆରମ୍ଭ କରାଯିବ।
ଏଇ ଶାରଦୀୟ ପୂଜାର ଅୟମାରମ୍ଭ ଆରମ୍ଭ ସହସ୍ର କୁମ୍ଭାଭିଷେକ। ଆମେ ସବୁ ଯେଉଁ ବରୁଣ ନେଇକରି ଏଠୁ ଗଲୁ, ସେଠି ବିମଳାଙ୍କ ପୀଠରେ ବା ଆମର ମନ୍ଦିରରେ ଯେଉଁ ମଙ୍ଗଳା ପୀଠ ଅଛି, ବିମଳାଙ୍କ ପୀଠ ଅଛି, ଭୁବନେଶ୍ୱରୀଙ୍କ ପୀଠ ଅଛି, ସେଇ ପୀଠରେ ସବୁ ଯିଏ ପୂଜକ ଅଛନ୍ତି, ଜାପକ ଅଛନ୍ତି ଏବଂ ଚଣ୍ଡୀପାଠ ଅଛନ୍ତି, ସମସ୍ତ କରିବେ। ଆଉ ଏ ସଂସାରର ମଙ୍ଗଳ ପାଇଁ, ଏଇ ଜନସାଧାରଣଙ୍କର ମଙ୍ଗଳ ପାଇଁକି ଏ ପୂଜାର ଆରମ୍ଭ। ଦେବୀ ଆଜି ଆବିର୍ଭାବ ହେବେ, ଷୋଡ଼ଶ ଉପଚାରରେ ତାଙ୍କର ପୂଜା କରାଯିବ। ଆଜି ସହସ୍ରା କୁମ୍ଭାଭିଷେକ, ସେଇ ସହସ୍ରା କୁମ୍ଭାଭିଷେକରେ ଆଜି ଭଗବତୀ ଗାଧେଇବେ। ତାପରେ ଆଜିଠାରୁ ଷୋଡ଼ଶ ଦିନାତ୍ମକ ସେ ପୂଜା ଅନୁଷ୍ଠିତ ହେବ।
ନିଶ୍ଚିତ ଭାବେ ସଂଗ୍ରାମ, ତ ଆଲୋଚନା କରିଥିଲେ କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ଇଏ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ରଜା ନହରରେ ଏଠି କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଏଠି ବିଶେଷ ଭାବେ ଯେଉଁ ବ୍ରାହ୍ମଣମାନଙ୍କୁ ଏଠି ବରଣ କରାଯାଉଛି। ଏଠି ଦେଖନ୍ତୁ ରାଜପୁରୋହିତ ଅଛନ୍ତି। ଇଏ ଗୋଟେ ନିଆରା ପରମ୍ପରା ରହିଛି ଏବଂ ଇଏ ଯେଉଁ ଏଠି କ'ଣ ନୀତି ଚାଲିଛି ଆମେ ସିଧାସଳଖ ଆଲୋଚନା କରିବା। ତ ଏଠି କିଭଳି ଭାବରେ ଇଏ ଯେଉଁ ନୀତିକାନ୍ତି ଗୋଟେ ସ୍ୱତନ୍ତ୍ରତା ରହିଛି। ଏଠି ଆପଣ ଦେଖୁଥିଲେ ଗୁଆ ଏବଂ ନାରିକେଳ ଦେଇକି ଏଠି ବରଣ କରାଯାଉଛି ଏବଂ ବିଶେଷ ଇଏ କ'ଣ ପରମ୍ପରା ଗୋଟେ ରହିଛି ଏବଂ ଯାହାକୁ ନେଇକି ଏଠି ବରଣ କରାଯାଉଛି?
ହରିଓମ, ଜୟ ଜଗନ୍ନାଥ। ଆଜି ପରମ ଆରାଧ୍ୟ ଭଗବତୀ ବିମଳା ଜଗତଜନନୀ କୃପାମୟୀ ତାଙ୍କର ଆଜି ଷୋଡ଼ଶ ଦିନାତ୍ମକ ପୂଜାର ପ୍ରାରମ୍ଭ କାର୍ଯ୍ୟକ୍ରମ ଆଜି ଶ୍ରୀନଗରରେ ପବିତ୍ର ଅଷ୍ଟମୀ ତିଥି ସଂଯୋଗରେ ଆଜି ଅନୁଷ୍ଠିତ ହେଉଛି। ଏହି ପବିତ୍ର ବରଣ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସାକ୍ଷାତ ଭଗବତୀ ପ୍ରସନ୍ନ ପୂର୍ବକ ଷୋଳଶାସନର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା, ଷୋଡ଼ଶ ଉପଚାର କାର୍ଯ୍ୟକ୍ରମ, ଯାହା ଶାସ୍ତ୍ରୀୟ ବିଧାନ ପରମ୍ପରାରେ ଉଡ୍ରତନ୍ତ୍ର ସଂଯୋଗରେ ଆଜି ସେହି କାର୍ଯ୍ୟକ୍ରମର ପ୍ରାରମ୍ଭ ଦିବସ। 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଗଜପତି ମହାରାଜ ସମସ୍ତ ଆଚାର୍ଯ୍ୟମାନଙ୍କୁ ବରଣ ଦେଇ, ବସ୍ତ୍ର ଦକ୍ଷିଣା, ଗୁବା ନଡ଼ିଆ ଦେଇ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଇଏ ଆଜିର ପୂଜା ଯେଉଁ ଆରମ୍ଭ ହେବ ଭଗବତୀଙ୍କର ଚରଣାରବିନ୍ଦରେ, ଇଏ ଜଗତର କଲ୍ୟାଣ ପାଇଁ, ଏ ବିଶ୍ୱର କଲ୍ୟାଣ ପାଇଁ, ସମସ୍ତ ଜୀବଜନ୍ତୁ, କୀଟ ପତଙ୍ଗ, ତରୁଲତା ସମସ୍ତେ ଦିବ୍ୟତା ଲାଭ କରନ୍ତୁ। ଏଇ ବିଶ୍ୱର ଯେଉଁ ମହାମାରୀ ବିଭିନ୍ନ ପ୍ରକାର ସମୟରେ ଆମମାନଙ୍କୁ କଷ୍ଟ ଦିଏ, ତାହା ପରିପୂର୍ଣ୍ଣତା ନ ଦଉ। ସମସ୍ତ ତତ୍ତ୍ୱକୁ ପରିପୂର୍ଣ୍ଣତା କରି ଜଗତଜନନୀ ମା ଜୀବଜନ୍ତୁ, କୀଟ ପତଙ୍ଗ, ସମସ୍ତ ମାନବ, ସମସ୍ତ ତତ୍ତ୍ୱକୁ ସେ ପରିପ୍ରକାଶ କରି ଏକ ଦିବ୍ୟତା ପ୍ରଦାନ କରନ୍ତୁ। ସେଇ ମାଙ୍କ ପାଖରେ, ବିମଳାଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରି ଆଜି ଗଜପତି ମହାରାଜ ଗୋଟେ ଦିବ୍ୟ ସନ୍ଦେଶ ଦେଲେ ଯେ ଆମେ ମାର ପୂଜା କରୁନେ, ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ।
ତ ଆଲୋଚନା କରିଥିଲେ, ଆଜି ଗଜପତି ଯେଉଁ ସନ୍ଦେଶ ଦେଇଛନ୍ତି, କେବଳ ମାଙ୍କର ପୂଜା ଅର୍ଚ୍ଚନା କରାଯାଉନି, ଇଏ ଜଗତର କଲ୍ୟାଣ ପାଇଁ ପୂଜା ରହୁଛି ଏବଂ ଯେଭଳି ଭାବରେ
ଜଗତର କଲ୍ୟାଣ ପାଇଁ ମାଙ୍କର ଆବିର୍ଭାବ ହେଉଛି ଏବଂ ବିମଳାଙ୍କର ଆଜିଠାରୁ 16 ଦିନାତ୍ମକ ପୂଜା ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।